ଏ ପିଲେ, ହାଏ କୁହ। ଇଆଡ଼େ ବାଡ଼ି ଭାଇ, ଦେଖିଦେ ଟିକେ।
ओके, अच्छा लग रहा है।
ମୀନା ଦେଖେ।
ये देखो, यहाँ जानवरों के आने जाने का रास्ता।
ମୀନା ଦେଖେବେ।
इन रास्तों पर जाना अच्छा रहता है क्योंकि ये अक्सर ताजा पानी की ओर ले जाते हैं। आखिरी हिस्सा बचा है दोस्तों।
ମୁଁ ଭିଡ଼ିଲା ବେଳେ ମୋର କିଏ ଭିଡ଼ିଓ ବନେଇ ଦେଲେନି।
वैली में आगे बढ़ने पर हम नदी तक पहुंच गए। ये नदी
ଇଏ ବଡ଼ ଭଉଣୀ ନାହିଁ, ଆମେ ଭିଡ଼ି ସାରିଲୁଣୁ, ତାପରେ ଇଏ ଭିଡ଼ୁଛି।
इसमें हड्डी जमा देने वाला ग्लेशियर का पानी बह रहा है। चार पांच जल्द से जल्द बाहर निकलना है।
ହାଏ କୁହ।
डर जाने की संभावना बहुत ज्यादा है, इसीलिए हम रस्सी का इस्तेमाल करेंगे। मैं चाहता था दोबारा पानी ना मिले। हमारे कपड़ों को सूखा रखना जरूरी है क्योंकि दूसरे किनारे पर पहुंचते ही शरीर को गर्म करना होगा। आप लोग तैयार हैं? और ऐसा करना बहुत तेज है।
ପଇସା ଦିଆ ନିଆ।
ठंडा भी। आज सुबह
ଆମର ଘରେ ରାକ୍ଷୀ ବନ୍ଧା ସରିଲାଣି। ଏବେ ଆମେ ବୁଲି ବୁଲି ବାନ୍ଧିଯିବୁ। ଆଉ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଏବେ ଜଗିଥିବା କୁଡ଼ିଆ ଘଣ୍ଟାଟା।
ଭାଇ ମାନେ, ଆମେ ଏବେ ଯାଉଛୁ ମିଲୁ ଭାଇ ଘରକୁ ରାକ୍ଷୀ ଭିଡ଼ିବା ପାଇଁ। ପହଞ୍ଚିଗଲୁ ଏବେ ଆମେ ମିଲୁ ଭାଇ ଘରେ।
ସୀତା ଭବନ।
ଏଇଠି ଆମେ ମିଲୁ ଭାଇ ଘରେ ପହଞ୍ଚିଗଲୁ। ବି ଆଇଲେ। Happy Rakshabandhan.
Happy Diwali.
Happy Rakshabandhan.
ତୁ କାଲି ପିନ୍ଧିଲୁନୁ କଣ ପାଇଁ ଯୋଉଟା ପିନ୍ଧିଲୁ ସେମ୍ ସେମ୍।
ସୁନ୍ଦର।
ତାଙ୍କ ଆଉଟଫିଟ୍ ଟିକେ ଦେଖିଦିଅ।
ଚୁଡ଼ି ଦେଖ, ଚୁଡ଼ି ମ୍ୟାଚ୍।
ଆମେ ସବୁ ପଳେଇଲୁ।
ବ୍ୟାକଗ୍ରାଉଣ୍ଡ ଟିକେ ସାଇଡ୍ ହବ କି? ଖାଇବା ବ୍ୟାକଗ୍ରାଉଣ୍ଡ।
ଏ ମା,
ତ ସେଟା ତ କାଲିଠୁ ଇଏ କରିବା କଥା।
ବୁଢ଼ୀ ନା।
ବାସ୍ ବାସ୍।
ତାର ବ୍ଲଗ ତାକୁ ନହେଲେ ହବ।
ତା ବ୍ଲଗଟା ତାକୁ ନଉନି।
ତମେ ମୁଣ୍ଡିଆ ମାରିଲୁ?
ସେତିକି ସେ ପାଠ ପଢିଛି।
ଆଗେ ମିଠା ଦେବି, ତାପରେ ମୁଣ୍ଡିଆ ମାରିବ।
10 ମିନିଟ୍ ପାରିବ ମୁଣ୍ଡିଆ ମାରିଲା ଆଉ ପଇସା ମାର 100 ଟଙ୍କା ଜବରଦସ୍ତି ଆହୁରି।
ଚଲ, ତାର ମିଠା ସହିତ ମିଳୁତା।
ଏଠି ଲୋ, ଏଠି ଲୋ।
ଏନ୍ ଚଲେଇଥିବି ଭିଡ଼ିଓ। ଆସ ଜଲ୍ଦି।
କାଟିବ ଆଉ।
ତମେ ଜାଣ।
ହଁ।
ମିଲୁ ଭାଇ, ମତେ ଜ୍ୱର ହେଇଛି।
ହଁ, ଜର ଜଲ୍ଦି ଭଲ ହବ।
ହୁଁ।
କଣ ଖାଇନବ ତମେ?
ହଁ, କହ। ମିଲୁ ଭାଇ ଘରେ।
ତାହେଲେ ତମମାନଙ୍କୁ ଆଜି କୁଆଡ଼େ ସନ୍ଧ୍ୟାବେଳେ?
ଆସିଛି ମିଲୁ ଭାଇ ଘରକୁ।
ଶୁଣ, ଗୋଟେ କାମ କରିବା, ତମମାନଙ୍କୁ ସନ୍ଧ୍ୟାବେଳେ
ନା ନା ନା, ବାନ୍ଧିବି।
ସନ୍ଧ୍ୟାବେଳେ ଯିବା ଗୋଟେ ଜାଗାକୁ, ଖାଇବ ଆଉ।
ରାକ୍ଷୀ ପାର୍ଟି ହବ, ବ୍ଲଗ ହବ। ମିଲୁ ଭାଇ ଦେଲା ବୋଲି।
ଖାଏ ଦେଖ, ଆଜି ରାକ୍ଷୀ ଫୁଲ
ଆହୁରି ଯିବ। ଏବେ ଷ୍ଟାର୍ଟିଂ ହେଇଛି।
ଏଟା ଷ୍ଟାର୍ଟିଂ ହେଇଛି।
ଏତିକି ରଖିଦେବା କହୁଛି, ଆଉ ଏତିକି ନେବାନି ଆଜି ଆଉ ଇଆଡ଼େ।
ଘରୁ ବାହାରି ନ ବାହାରିକି ଏତିକି, ଘରୁ ବାହାରିଲା ବେଳେ ଆଉ ନଥିବ। ଆଉ ସିଆଡ଼େ ଦି ଜଣ ବଇଛନ୍ତି, ସିଆଡ଼େ ସିଆଡ଼େ।
ଅଜୟ କଣ କରୁଥିଲା ଲୋ?
ତା ଦେହ ଖରାପ।
ଏମାନେ ବେକାରେ ମାଳେ ବଡ଼ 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 ହଉଛନ୍ତି।
ଏମାନେ କାଇଁ, ଏମାନେ ବ୍ଲଗ ଖରାପ କରୁଛନ୍ତି ନାଇଁ?
ଏମାନଙ୍କର କାମ ଧନ୍ଦା କିଛି ବି ନାହିଁ।
ତାହେଲେ ଆଜି ଇଭିନିଂରେ ଟ୍ରିଟ୍ଟା ଆଉ ହେଲା।
ଆଜି ଭାଇ ତରଫରୁ ଇଭିନିଂରେ ଟ୍ରିଟ୍।
ଇଭିନିଂରେ ଟ୍ରିଟ୍। ଖାଇ ଖୁସି ବେଳେ ଖାଇବ ନା?
ହଁ, ଆଜି ଯାହା ମଗେଇବୁ ଖାଇ ଘୁଷୁରି ବେଳେ ଖାଇକି ଆଇବୁ।
ବୁଝିଲି।
ଆମର ତ ଡେଲି ନିତ୍ୟ, ଆଉ କ'ଣ?
ନିତ୍ୟା ନାଇଁ ରେ, ଷ୍ଟ୍ରିଟ୍ କୁ ଯିବା ମଜା ନା, ନିତ୍ୟା କ'ଣ ଯିବା?
ହଁ, ଆମେ ଷ୍ଟ୍ରିଟ୍ ଫୁଡ଼୍ ଖାଇଯିବୁ ଆଜି। ପୂଜା ଭିଡ଼ି ସାରିଲାଣି, ଏଇଟା ଭିଡ଼ୁଛି। ଏଇଟା ମାମା ବାପା ରାକ୍ଷୀ ଆସିଛି ବସ୍ରେ। ଏଇଟା ହେଉଛି ଉଦୟଗିରିର ରାକ୍ଷୀଟା। ମୁଁ ଖାଇ ଖାଇ କଥା ହେଉଛି।
ସାଇଡ୍ ରଖ। ଏଟା କାହାର ରାକ୍ଷୀ ଏଇଟା?
ଏଇଟା ମାମା ବାପାର। କାଢ଼ା ପାଇଁ କେମିତି ହଉଛନ୍ତି ଦେଖୁନୁ।
ଶୁଣ ଶୁଣ, ଆଜି ଯଦି ଭିଡ଼ିଲେ
ସରିଲା, ଏବେ ଆମେ ଯିବୁ। ଉମା ଭାଇ, କଲ୍ କର, କେତେଟା ଭିଡ଼ିବ। ଏବେ ଆମେ ତାପସ ପାଖକୁ ଯାଉଛୁ, ସାନ ଭାଇ ତାପସ ପାଖକୁ ଯାଉଛୁ। ଆଦର୍ଶ ଭାଇ, ଟିକେ ହାତ ଦେଖେଇ ଦିଅ। ତାପସ, ଟିକେ ହାତ ଦେଖେଇ ଦେ।
ୟୋ ୟୋ ୟୋ।
ଆରେ, ଏଇଟା ମୋ ବ୍ଲଗ, କାହିଁକି ଏମିତି ହଉଛ?
ବାଦାମ ନାହିଁ।
ଅଳ୍ପ ପକା।